ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Collectorate Koraput, District Child Protection Unit ତରଫରୁ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ନିଯୁକ୍ତି। ଦେଖିପାରୁଥିବେ, ଡେଟ୍ ଅଫ୍ ପବ୍ଲିକେସନ୍ 18 ଫେବୃଆରୀ 2020। ଏପଟେ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ମଧ୍ୟ ପବ୍ଲିଶ କରାଯାଇଛି। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି ଆବେଦନ କରିବା, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ବାସ୍ ଭିଡ଼ିଓରେ ଦେଇଦେବି। ଏବଂ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ଇମ୍ପୋର୍ଟାଣ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତାପରେ ଦେଖନ୍ତୁ, ଆପଣ ସାମ୍ନାରେ ମଧ୍ୟ ଅଫିସିଆଲ PDFଟି ଓପନ୍ କରିଛି। Collectorate Koraput, District Child Protection Unit, date of publication ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେଉଁଠି ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଆଡ୍ରେସ୍ କ'ଣ ରହିବ ଦେଖିପାରୁଥିବେ। ଆଡ୍ରେସ୍ ମଧ୍ୟ ଦେଖିପାରୁଥିବେ, District Child Protection Officer, District Child Protection Unit, ସାହିତ୍ୟ ଲକ୍ଷ୍ମଣ ନଗର ଭବନ, first floor, Collectorate Koraput 704020। ଏଇ ଆଡ୍ରେସ୍ 764020। ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, କେବେ ଆପଣ ଶେଷ ତାରିଖ ରହୁଛି ଆବେଦନର। ଦେଖିପାରୁଥିବେ, 5 ମାର୍ଚ୍ଚ 2020, 5ଟା ପୂର୍ବରୁ ଆପଣ ନିହାତି ଆପଣଙ୍କ ଆପ୍ଲିକେସନ୍ ଫର୍ମ ଏଇ ଜାଗାରେ ପହଞ୍ଚିବାକୁ ପଡ଼ିବ, ଯାହାକି ଆବେଦନ ଶେଷ ତାରିଖ ରହୁଛି 5 ମାର୍ଚ୍ଚ 2020। ଠିକ୍ ଅଛି। ଦେଖନ୍ତୁ, କେଉଁ କେଉଁ ପଦ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଦେଖିପାରୁଥିବେ, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ରହିଛି ଗୋଟେ ଭ୍ୟାକେନ୍ସି, ଯେଉଁଥିରେ ଆପଣ ଦରମା ରହିଛି 14,000। ଏବଂ ଏଥିରେ ଆପଣ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ଇନ୍ କମର୍ସରେ ଆପଣ କରିଥିବା ଦରକାର, 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ନମ୍ବର 2ରେ ଡାଟା ଆନାଲିଷ୍ଟ ପାଇଁ ଆପଣ ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣ ଦରମା ମଧ୍ୟ 14,000 ରହୁଛି। ଏଥିରେ ସେମିତି ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍ ଦେଖିପାରୁଥିବେ, ଯେମିତିକି ଆପଣଙ୍କର କରିଥିବେ ସୋସିଓଲୋଜି ନଲେଜ୍ ଥିବ। ତାପରେ ଦେଖନ୍ତୁ, 3 ଇୟର୍ ଆପଣ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଆପଣଙ୍କ ସବଜେକ୍ଟ ମ୍ୟାଥମେଟିକ୍ସ ମଧ୍ୟ ଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, number 3, Assistant cum Data Entry Operator। ଏଥିରେ ଆପଣ ଗୋଟେ ଭ୍ୟାକେନ୍ସି ମିଳୁଛି, ଦରମା ଆପଣଙ୍କ 10,000 ମିଳୁଛି। ଏବଂ ଏଥିରେ ଦେଖନ୍ତୁ, graduation in any discipline with PGDCA। Graduation ସହିତ ଆପଣଙ୍କର PGDCA କରିଥିବାର, ଯେମିତିକି ଆର୍ଟ୍ସ, କମର୍ସ, ଭୋକେସନାଲ୍, ସାଇନ୍ସ, ଯେଉଁ ଯେକୌଣସି ଷ୍ଟ୍ରିମ୍ରେ ଆପଣ କରିଥିବେ, ତା ସହିତ ଆପଣ PGDCA course କରିଥିବା ଦରକାର। ଏଥିରେ ଆପଣ 2 ଇୟର୍ ମଧ୍ୟ ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ବି କ୍ୟାଟେଗୋରୀ ଆପଣଙ୍କର ରହୁଛି Child Welfare Committee Koraput District ଯେଉଁ ଆସିଛି। ଏଥିରେ ଦେଖିପାରୁଥିବେ, Assistant cum Data Entry Operator। ଏଥିରେ ଆପଣଙ୍କ ଗୋଟେ ଭ୍ୟାକେନ୍ସି ରହୁଛି, ଦରମା ଆପଣଙ୍କ 9,000 ରହୁଛି। ଏଥିରେ ସେମିତି ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ଯେମିତି ଆର୍ଟ୍ସ, ଭୋକେସନାଲ୍, କମର୍ସ, ସାଇନ୍ସ, ଯେକୌଣସି ଇୟର୍ କରିଥିବେ। ତା ସହିତ କିମ୍ବା ଆପଣ PGDCA course ଯଦି ଆପଣ କରିଛନ୍ତି କିମ୍ବା IT କରିଛନ୍ତି, ମାଷ୍ଟର ଡିଗ୍ରୀ କରିଥିବେ, ଯେକୌଣସି ଆପଣ କରିଥିବେ, ତା ସହିତ ଆପଣଙ୍କ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବା ଦରକାର। ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି ww.koraput.nic.in। ଏହି ଅଫିସିଆଲ୍ ସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିବା ସହିତ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି। ସବୁ ଯେତେ ଗୋଟି ପଦବୀ ଆପଣଙ୍କୁ କହିଲି, ସେଥିରେ ଆପଣଙ୍କ ରିଟେନ୍ ଟେଷ୍ଟ ହେବ ଏବଂ କ୍ୟାରିୟର ଟେଷ୍ଟ ହେବ ଏବଂ ଏକ୍ସପିରିଏନ୍ସ ଦରକାର। ଏଇ ଥ୍ରୋରେ ଆପଣ ଏଠି ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି। ଏବଂ ତା ସହିତ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ଏଇ ତିନୋଟି ଷ୍ଟେପ୍ରେ ଆପଣ ଏଠି ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜେନେରାଲ ଏଲିଜିବିଲିଟି କ'ଣ ରହିଛି ଦେଖିପାରୁଥିବେ। ତାପରୁ ଆପଣଙ୍କ ଏଜ୍ ଲିମିଟ୍ କଥା କହିଦେଉଛି। ଦେଖନ୍ତୁ, 21ରୁ 35 ବର୍ଷ ଆପଣ ଥିବା ଦରକାର ଏଜ୍। ଏବଂ ତା ସହିତ ଆପଣଙ୍କ ନିହାତି ଇଣ୍ଡିଆ ଭିତରେ ଥିବା ଦରକାର। ଆପଣ ଭଲ କ୍ୟାରେକ୍ଟର ଗୋଟେ ଥିବା ଦରକାର। ଏବଂ ତା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଓଡ଼ିଆରେ ଲେଖିପାରୁଥିବା ଏବଂ କହିପାରୁଥିବା ଦରକାର। ସବୁ ଯେକୌଣସି ଆପଣ ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଆପଣ କହିସାରିଛି କେଉଁ କେଉଁ ଥ୍ରୋରୁ ଆପଣଙ୍କର ମାନେ ସିଲେକ୍ସନ୍ ହେବ। ରିଟେନ୍ ଏକ୍ଜାମ୍ ଗୋଟେ ହେବ, କ୍ୟାରିୟର ହେବ, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ଏଠି ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଆପଣଙ୍କର 10th, +2 ଏବଂ +3, ତିନୋଟି ଇଏରେ ଆପଣଙ୍କର ମାର୍କସିଟ୍ ଏବଂ ତା ସହିତ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦରକାର। Colour passport size photo recently ଦୁଇ କପି ଆପଣ ଦରକାର। ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ଠିକ୍ ଅଛି। ଏଇସବୁ ଦରକାର ଡକୁମେଣ୍ଟ, ଆଉ କିଛି ଦରକାର ନାହିଁ। ତା ସହିତ ଦେଖିପାରୁଥିବେ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରି ଯେଉଁ ଆଡ୍ରେସଟା ଆପଣ କହିଲି, ସେଇ ଆଡ୍ରେସକୁ 5 ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଥରେ ମଧ୍ୟ ଆପଣଙ୍କ ଆଡ୍ରେସଟା ମଧ୍ୟ କହି ରଖୁଛି। ଏଇଠି ମଧ୍ୟ ଆଡ୍ରେସଟା ଆପଣଙ୍କ ଲେଖା ହେଇଛି। ଆଡ୍ରେସଟି ନୋଟ୍ କରିନିଅନ୍ତୁ, ଆପଣଙ୍କର ହେଲ୍ପଫୁଲ୍ ହେବ। ଦେଖିପାରୁଥିବେ, District Child Protection Bhavan, first floor, Collectorate Koraput 760 764020। ଏଇ ଆଡ୍ରେସକୁ ଆପଣ ପଠାଇବାକୁ ପଡ଼ିବ 5 ମାର୍ଚ୍ଚ 2020 ପୂର୍ବରୁ। ତ ଫ୍ରେଣ୍ଡ, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆପଣଙ୍କୁ ନିହାତି ମୁଁ ହେଲ୍ପ କରିବି। ଏବଂ ତା ସହିତ ଯଦି ମୋ ସହିତ ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ତା ସହିତ ଆମର ଟ୍ୱିଟର, ସବୁ କିଛି ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।